ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ ପୃଷ୍ଠା ସଂଖ୍ୟା 12ରୁ। ତାରିଖ ଆଶ୍ୱିନ 22, ସୋମବାର, 1346, ଇଂରାଜୀ ତାରିଖ 9/10/39। ସନ୍ଧ୍ୟାବେଳେ ଶ୍ରୀ ଶ୍ରୀ ଠାକୁର ବନ୍ଧ ପାଖରେ ଚୌକିରେ ବସିଥିଲେ। ପାଖରେ ମଧ୍ୟ ଅନେକ ଲୋକ ବସିଥିଲେ। କଲିକତାର ଜଣେ ବ୍ୟବସାୟୀ ଭଦ୍ରଲୋକ ପଚାରିଲେ, କିପରି ବ୍ୟବସାୟ କଲେ ସଫଳତା ଲାଭ କରାଯାଏ? ଶ୍ରୀ ଶ୍ରୀ ଠାକୁର କହିଲେ, ଯଜନ, ଯାଚନ, ଇଷ୍ଟବୃତ୍ତି ମଣିଷ ମାତ୍ରେ ହିଁ ପ୍ରଧାନ କରଣୀୟ। ନିଜେ ସାଧନା କରିବାକୁ ହେବ, ସଙ୍ଗେ ସଙ୍ଗେ ପାରିପାର୍ଶ୍ୱିକକୁ ବୁଝାଇବାକୁ ହେବ ଏବଂ ଇଷ୍ଟଭରଣ ମାଧ୍ୟମରେ ନିଜର ସମସ୍ତ ଶକ୍ତି ଇଷ୍ଟଙ୍କଠାରେ କେନ୍ଦ୍ରୀଭୂତ କରି ସତ୍ତାକୁ ଅତୁଟ କରି ତୋଳିବାକୁ ହେବ। ପାରିପାର୍ଶ୍ୱିକକୁ ବାଦ ଦେଇ ମଣିଷ ଚଳିପାରେ ନାହିଁ। ତେଣୁ ପାରିପାର୍ଶ୍ୱିକର ସେବାରେ ମଣିଷର ସ୍ୱାର୍ଥ ନିହିତ। ପ୍ରତ୍ୟେକ ବିଷୟରେ ଯାଜନ ଓ ସେବା ପ୍ରୟୋଜନୀୟ। ମନେ କରନ୍ତୁ ଆପଣଙ୍କର ସାଇକେଲ ଦୋକାନ ଅଛି। ଆପଣ ଚିନ୍ତା କରିବାକୁ ଲାଗିଲେ କିପରି ଭାବରେ ଆପଣ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସାଇକେଲ ଦେଇପାରିବେ। ହୁଏତ ଅନେକ ସୁବିଧା କରି ବାୟ ଇନଷ୍ଟଲମେଣ୍ଟ ଅର୍ଥାତ୍ କିସ୍ତିୱାରି ଟଙ୍କା ଦେଇ ଗୋଟିଏ ଗରିବ ଲୋକକୁ ମଧ୍ୟ ଆପଣ ସାଇକେଲ ଯୋଗାଇ ଦେବାର ବ୍ୟବସ୍ଥା କଲେ। ସଙ୍ଗେ ସଙ୍ଗେ ତା ନିକଟରେ ଯାଚନ କଲେ ସାଇକେଲ ଦ୍ୱାରା ତାର କେତେ ସୁବିଧା ହୋଇପାରେ। ସେ ସାଇକେଲଟି କିଣିଲା, ସାଇକେଲର ଆଡଭାଣ୍ଟେଜ ଅର୍ଥାତ୍ ସୁବିଧା ପାଇଲା। ସେତେବେଳେ ସେ ପ୍ରାଣ ଖୋଲି ଆପଣଙ୍କୁ ଧନ୍ୟବାଦ ଦେବ, ଅମୁକ ମୋର।